ଗୋଟିଏ କଏନ୍ର ଦୁଇ ପାର୍ଶ୍ୱ ହେଉଛନ୍ତି ଭାରତୀୟ ଜନତା ପାର୍ଟି ଆଉ ବିଜୁ ଜନତା ଦଳ। ସାରା ଭାରତବର୍ଷରେ ଦେଖିବେ, ଓଡ଼ିଶାରେ ଦେଖିବେ, ଏଠି ୟାଙ୍କ ଶାସନ ଚାଲିଛି ବିଜେଡ଼ିର, ସେଠି ବିଜେପିର ଶାସନ ଚାଲିଛି। କେଉଁଠି ନାରୀ ସୁରକ୍ଷା ନାହାନ୍ତି। ସବୁ ଜାଗାରେ ଲୋକଙ୍କ ଉପରେ ଦମନଗିରି କରାହେଉଛି, ପୋଲିସ ପ୍ରଶାସନ ଲଗେଇ ଲୋକଙ୍କୁ ଚପେଇବାକୁ ଚେଷ୍ଟା କରାଯାଉଛି। ଆଜି ସ୍ମିତାରାଣୀ ବିଶ୍ୱାଳର ଅପମୃତ୍ୟୁ, ଯେଉଁଟାକି ସାଧାରଣ ଚର୍ଚ୍ଚା ହେଉଛି ହତ୍ୟାକାଣ୍ଡ ଘଟିଛି ବୋଲି, ସରକାରୀ ଦଳ ତାଙ୍କ ଦଳୀୟ ଲୋକଙ୍କୁ ଏଥିରୁ ବଞ୍ଚେଇବା ପାଇଁ ପୋଲିସ ଏହାକୁ ଏକ ଆତ୍ମହତ୍ୟା ରୂପ ଦେଇଛି ଏବଂ ରୂପ ଦେଲା ପରେ ମଧ୍ୟ ସେ ମୃତ୍ୟୁ ମହିଳାଙ୍କ ଚରିତ୍ର ସଂହାର କରିବାକୁ ପଛେଇ ନାହାନ୍ତି। ତେଣୁ କଂଗ୍ରେସ ୟାକୁ ନେଇକି ଜୋରଦାର ଆନ୍ଦୋଳନ କରିଛି। ଆଜି ଆମେ ଏଠି ସବୁ ଧାରଣାରେ ବସିଛୁ। ମହାମହିମ ରାଜ୍ୟପାଳଙ୍କୁ ଆମେ ଅନୁରୋଧ କରିବୁ ଯେ ଯେତେବେଳେ ମହିଳା କମିଶନ ଅଧ୍ୟକ୍ଷା ସ୍ୱୟଂ ବିଜୁ ଜନତା ଦଳ ଜଣେ କାର୍ଯ୍ୟକର୍ତ୍ତା କହୁଛନ୍ତି ଯେ ପୋଲିସ ତଦନ୍ତ ବାଟବଣା ହେଇଛି, ଦିଗହରା ହେଇଛି, ସେ ସମୟରେ କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ସେ ଦାବି କରୁଛନ୍ତି। ଆମେ ଏଇଠି କୌଣସି ପ୍ରକାର ପୋଲିସ ତଦନ୍ତ ହେଉ କିମ୍ବା କ୍ରାଇମବ୍ରାଞ୍ଚ ତଦନ୍ତ ହେଉ, ରାଜ୍ୟ ସରକାର ଅଧୀନରେ ଯେଉଁ ତଦନ୍ତ ଅଛି ତାକୁ ଆମେ ଗ୍ରହଣ କରିବାକୁ ପ୍ରସ୍ତୁତ ନାହୁଁ। ଯେହେତୁ ସରକାରୀ ଲୋକ ଏଠି ସଂଶ୍ଳିଷ୍ଟ ଅଛନ୍ତି, ତେଣୁ ଆମେ ଦାବି କରିବୁ ଯେ ଏକ ନିରପେକ୍ଷ ଏଜେନ୍ସି ସିବିଆଇ ଦ୍ୱାରା ତଦନ୍ତ କରାଯାଉ, ଯିଏ ଦୋଷୀ ତାଙ୍କୁ ତୁରନ୍ତ ଦଣ୍ଡିତ କରାଯାଉ। ଏ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ। କଂଗ୍ରେସ ଦଳ ଷ୍ଟେପ୍ ବାଇ ଷ୍ଟେପ୍ ଫେଜ୍ ମ୍ୟାନରରେ ଆମେ ସବୁ ଜାଗାରେ ଯାଉଛୁ। ହ୍ୟୁମାନ୍ ରାଇଟ୍ସ କମିଶନକୁ ମଧ୍ୟ ଯାଇଥିଲୁ, ମହିଳା କମିଶନକୁ ଯାଇଥିଲୁ, ସେଠି ଏସ୍ପି ଅଫିସ୍ ଘେରାଉ କରୁଥିଲୁ। ୟା ପରବର୍ତ୍ତୀ ଅବସ୍ଥାରେ ଆଜି ମହାମହିମ ରାଜ୍ୟପାଳକୁ ଜଣାଇଲା ପରେ ଯଦି ଦାବି ପୂରଣ ନ ହେବ, ତାହେଲେ ପୁଣି ଧର୍ମଶାଳାରୁ ଏ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ ସାରା ଓଡ଼ିଶା।